ବିସ୍ତୃତ ଖବରକୁ ଆସିବା। ବିଜେପିର ମଙ୍ଗ ଧରିପାରନ୍ତି ଜଣେ ମହିଳା। ବିଜେପିକୁ ମିଳିପାରେ ନୂଆ ମହିଳା ମୁଖ୍ୟ। ପରବର୍ତ୍ତୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇପାରନ୍ତି ଜଣେ ମହିଳା। ଜେପି ନଡ୍ଡାଙ୍କ ପରେ ଜଣେ ମହିଳାଙ୍କୁ ବିଜେପି ମୁଖିଆ କରିବା ନେଇ ଚର୍ଚ୍ଚା ହେଉଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦଳର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ନେଇ ଚର୍ଚ୍ଚା ଜୋର। ଡି ପୁରନ୍ଦେଶ୍ୱରୀ ଓ ବନତୀ ଶ୍ରୀନିବାସଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ତେବେ ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ନିର୍ମଳା ସୀତାରମଣଙ୍କୁ ଏହି ଦାୟିତ୍ୱ ମିଳିବା ଅଧିକ ସମ୍ଭାବନା ରହିଛି। ଉଭୟ ସରକାର ଓ ସାଂଗଠନିକ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ରହିଛି। ଜଣେ ମହିଳାଙ୍କୁ ବିଜେପି ମୁଖିଆ କଲେ ଦଳ ପାଇଁ ଏହା ଇତିହାସ ହେବ। ପୁନଃ ସୀମା ନିର୍ଦ୍ଧାରଣ ପରେ ଲୋକସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ କାର୍ଯ୍ୟକାରୀ ହେବା ଆଶା କରାଯାଉଛି। ଜଣେ ମହିଳାଙ୍କୁ ଦଳର ମୁଖ୍ୟ କଲେ ସଂରକ୍ଷଣ ନେଇ ବିଜେପିର ପ୍ରତିବଦ୍ଧତାକୁ ଏହା ସୂଚିତ କରିବ। ଆରଏସ୍ଏସ୍ ମଧ୍ୟ ମହିଳା ନେତୃତ୍ୱକୁ ସମର୍ଥନ କରୁଥିବା ସୂଚନା ମିଳିଛି। ମହିଳା ଅଧ୍ୟକ୍ଷ ପ୍ରସ୍ତାବରେ ବିଜେପି ଆଗକୁ ବଢୁଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବିଜେପିକୁ ମିଳିବ ମହିଳା ମୁଖ୍ୟ, ଇଏ ଚର୍ଚ୍ଚା ଚାଲିଥିବା ବେଳେ ବର୍ତ୍ତମାନ ନିର୍ମଳା ସୀତାରମଣଙ୍କୁ ନେଇ ଜୋରସୋରରେ ଚର୍ଚ୍ଚା, ଆଶୁତୋଷ।
ଶିବାନୀ, ଯେଉଁଭଳି ଭାବରେ ଆପଣ କହିଲେ, ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଣେ ମହିଳା ହବାକୁ ଯାଉଛନ୍ତି, ଯାହା ଖବର ଆସୁଛି, ସୂତ୍ରରୁ ଯାହା ଖବର ମିଳୁଛି। ଯଦି ମହିଳା ହେବେ, ତିନି ଜଣ ମହିଳାଙ୍କର ନିଶ୍ଚିତ ଭାବରେ ନାଁ ରହିଛି, ଯୋଉମାନେ କି ଫ୍ରଣ୍ଟ ରନର ଅଛନ୍ତି, ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ। ସର୍ବପ୍ରଥମେ ଅଛନ୍ତି ନିର୍ମଳା ସୀତାରମଣ, ଯିଏକି ଶିବାନୀ ଆପଣ ଜାଣିଥିବେ, ଜଣେ ଭଲ ଅର୍ଥମନ୍ତ୍ରୀ ହିସାବରେ, ଜଣେ ଭଲ ମହିଳା ହିସାବରେ ତାଙ୍କର ଯୋଉ ପର୍ସନାଲିଟି ରହିଛି ଏବଂ ଜଣେ ଭଲ ସଂଗଠକ ହିସାବରେ ନିଶ୍ଚିତ ଭାବରେ ନିର୍ମଳା ସୀତାରମଣ ସବୁଠୁ ଆଗରେ ଅଛନ୍ତି। ତାଙ୍କର ବୁଦ୍ଧିମତା, ତାଙ୍କର ଗ୍ରେସଫୁଲନେସ୍ ଏବଂ ତାଙ୍କର ଯୋଉଭଳି ଭାବରେ ସରକାରରେ ଆସ୍ଥାଭାଜନ ହେଇପାରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏବଂ ଯଦି ଗ୍ରାସରୁଟ ଲେଭେଲରେ ଦେଖିବା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଦେଶର ଜନତା ଭାରତୀୟ ଜନତା ପାର୍ଟି ପାଇଁ ସିଏ ଜଣେ ନିଶ୍ଚିତ ଭାବରେ ଆସେଟ୍। ଏବଂ ଭାରତୀୟ ଜନତା ପାଇଁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଜଣେ ଅର୍ଥମନ୍ତ୍ରୀ ହିସାବରେ ସେ ଯୋଉଭଳି ଭାବରେ କାମ କରିଛନ୍ତି, ତାଙ୍କ ନାଁଟି ସବୁଠୁ ଆଗୁଆ ଅଛି। ଯେତେବେଳେ ଆରଏସଏସ୍ ମଧ୍ୟ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ମଧ୍ୟ ତାଙ୍କ ନାଁଟିକୁ ଆଗକୁ କରିଛି। କିନ୍ତୁ ଆମେ ଏଠାରେ ଦେଖିବା, ମହିଳା ବିଲ୍ ପାସ୍ ହେଇସାରିଲା ପରେ ଏବଂ ଡିଲିମିଟେସନ ପରେ ନିଶ୍ଚିତ ଭାବରେ ମହିଳାଙ୍କୁ ଯୋଉ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେବାକୁ ଯାଉଛି, ଏଟା ଇତିହାସରେ ପ୍ରଥମ ଥର ପାଇଁ ହବ ଯୋଉଠିକି ଭାରତୀୟ ଜନତା ପାର୍ଟିର ଜଣେ ମହିଳା ଅଧ୍ୟକ୍ଷ ହେବେ। ଏଥିପାଇଁ ଶିବାନୀ, ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ତରଫରୁ ଗ୍ରୀନ ସିଗ୍ନାଲ ଦିଆ ସରିଛି ପାର୍ଟି ନେତୃତ୍ୱଙ୍କୁ। ଜେପି ନଡ୍ଡାଙ୍କର କାର୍ଯ୍ୟକାଳ ସରିଥିଲେ ମଧ୍ୟ ତାଙ୍କୁ ଯୋଉଭଳି ଭାବରେ ଜେନେରାଲ ଇଲେକ୍ସନ ପାଇଁ ହଉ ଯୋଉ ଏକ୍ସଟେନସନ ଦିଆଯାଇଥିଲା, ବର୍ତ୍ତମାନ ଆପଣ ସେଠି ସରିବାକୁ ଯାଉଛି। ବହୁତ ଜଲ୍ଦି ଭାରତୀୟ ଜନତା ପାର୍ଟି ଜଣେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ, ବୋଧ ହୁଏ ଜଣେ ମହିଳା ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ସେଥିରେ ସବୁଠୁ ରେସରେ ଆଗୁଆ ଅଛନ୍ତି ଡକ୍ଟର ନିର୍ମଳା ସୀତାରମଣ।
ଡକ୍ଟର ନିର୍ମଳା ସୀତାରମଣଙ୍କ ନାଁ ତ ପୁରା ଆଗୁଆ ରହିଛି, ଚର୍ଚ୍ଚାରେ ମଧ୍ୟ ରହିଛି। ତାକୁ ବାଦ ଦେଲେ ଡି ପୁରନ୍ଦେଶ୍ୱରୀଙ୍କ କଥା ଆପଣ କୁହନ୍ତୁ, ବନତୀ ଶ୍ରୀନିବାସଙ୍କ କଥା କୁହନ୍ତୁ, ତାଙ୍କ ନାଁ ବି ରହିଛି ରେସ୍ରେ, ଆଶୁତୋଷ।
ଦେଖନ୍ତୁ ଶିବାନୀ, ମୁଁ ସେଇଠିକି ଆସୁଥିଲି। ଡି ପୁରନ୍ଦେଶ୍ୱରୀ ମଧ୍ୟ ଆନ୍ଧ୍ରପ୍ରଦେଶର ଏନ୍ ଟି ରାମାରାଓଙ୍କର ଝିଅ ହିସାବରେ ହଉ ଏବଂ ଭାରତୀୟ ଜନତା ପାର୍ଟିରେ ଜଣେ ମହିଳା ନେତ୍ରୀ ହିସାବରେ ତାଙ୍କର ଯୋଉ କଦ ରହିଛି, ତାଙ୍କର ଯୋଉ ସଂଗଠନାତ୍ମକ ରହିଛି କୁଶଳତା, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ନେଇଛି। ଏବଂ ୱାନାତି ଶ୍ରୀନିବାସନ ମଧ୍ୟ ତୃତୀୟ ମହିଳା ହିସାବରେ, ତାଙ୍କର ଏଇ ତିନି ଜଣ ମହିଳାଙ୍କର ନାଁ ରହିଛି। ନିର୍ମଳା ସୀତାରମଣ ମ୍ୟାଡାମ ହୁଅନ୍ତୁ, ଡି ପୁରନ୍ଦେଶ୍ୱରୀ ମ୍ୟାଡାମ ହୁଅନ୍ତୁ ବା ୱାନାତି ଶ୍ରୀନିବାସନ ହୁଅନ୍ତୁ। ତେଣୁକରି ଯାହା ଜଣାପଡୁଛି, ଆଗାମୀ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଜଣେ ମହିଳା ହେବେ ଶିବାନୀ ଏବଂ ତିନି ଜଣଙ୍କର ନାଁ ଏଥିରେ ରହିଛି ରେସରେ। ସବୁଠୁ ରେସରେ ଆଗୁଆ ଅଛନ୍ତି ମ୍ୟାଡାମ ନିର୍ମଳା ସୀତାରମଣ, ଯିଏକି ଅର୍ଥମନ୍ତ୍ରୀ ଅଛନ୍ତି। ତାଙ୍କର ନେତୃତ୍ୱ, ତାଙ୍କର ଛବି, ତାଙ୍କର ଗ୍ରେସଫୁଲନେସ୍ ଏବଂ ଜଣେ ମନ୍ତ୍ରୀ ହିସାବରେ, ଜଣେ ମହିଳା ହିସାବରେ ସେ ଯାହା କିଛି, ଜଣେ ସଂଗଠକ ହିସାବରେ ଯାହା କିଛି ଅବଦାନ ଦେଇଛନ୍ତି, ତ ଦଳୀୟ ନେତୃତ୍ୱ ଚିନ୍ତା କରୁଛି ମ୍ୟାଡାମ ନିର୍ମଳା ସୀତାରମଣ।
ଦଳୀୟ ନେତୃତ୍ୱ ଚିନ୍ତା କରୁଛନ୍ତି ନିର୍ମଳା ସୀତାରମଣଙ୍କୁ ନେଇ ଏବଂ ରେସ୍ରେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ଆଗରେ ରହୁଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ସୂଚନା ପାଇଁ।